ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ପଣ୍ଡିତ ପଣ୍ଡିତା, ମହୋଦୟ ମହୋଦୟା, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ସାଧୁ ସନ୍ଥ, ଗୁଣୀ ଗ୍ରାହକମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଦେଖନ୍ତୁ ଆଜ୍ଞା, ଆଜିର ପ୍ରସଙ୍ଗ ସର୍ପରେ ପାଦ ଅଛି କି ନାହିଁ, ଏହି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। କୈଳାସ ପତି ହେଲେ ମହାଦେବ, ତାଙ୍କ କଣ୍ଠର ଭୂଷଣ ହେଲେ ସର୍ପ। ପୁରାଣ ଅନୁସାରେ ପ୍ରଭୁ ରାମଚନ୍ଦ୍ରଙ୍କର କୋଦଣ୍ଡ ସର୍ପ ରୂପ ଧାରଣ କରି ଶିବଙ୍କ ହାର ହେଇଥିଲେ। କାହିଁକି ନା ସେ ଯେତେବେଳେ ଶିବଧନୁ ଭଗ୍ନ କରିଥିଲେ, ସେହି ସମୟରେ ସେ ଧନୁ ସର୍ପାକୃତି ହୋଇ ଶିବଙ୍କ ବେକରେ ରହିଥିଲେ। ଦେବତାମାନେ ଏ ଖବରକୁ ଶୁଣି ଶିବଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଶିବଙ୍କ ଗଳାରେ ସର୍ପ ଅଛି। ତେଣୁ ସର୍ପ ଯେତେବେଳେ ଗତାଗତ କରିବ, ପ୍ରଭୁଙ୍କ ଶରୀରକୁ କଷ୍ଟ ହବ, ପ୍ରଭୁଙ୍କ ଶରୀରକୁ ବାଧା ହବ, ଏଇ କଥା ଚିନ୍ତା କଲେ ଦେବତାମାନେ। ତେଣୁ ଦେବତାମାନେ ସର୍ପକୁ ବର ଦେଲେ, କହିଲେ ହେ ସର୍ପ, ତୁମେ ତୁମର ପାଦ ସବୁବେଳେ ଭିତରେ ଥିବ, ଯେତେବେଳେ ତମେ ଗତାଗତ କରିବ ତମର ପାଦ ସେତେବେଳେ ବାହାରିବ। ଆଜ୍ଞା, ସର୍ପର ପାଦ ସବୁବେଳେ ଉତ୍ତର ଆଡ଼କୁ ଥାଏ। ଯେତେବେଳେ ସେ ଗତାଗତ କରେ ବାହାରେ, ଅନ୍ୟ ସମୟରେ ବାହାରେ ନାହିଁ। ତାର ପାଦକୁ କେହି ଦେଖିପାରନ୍ତି ନାହିଁ। ଆଜ୍ଞା, ଏ ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ପାଦ ଅଛି। ବିନା ପାଦ ନ ରହିଲେ କେହି ଚଳପ୍ରଚଳନ କରିପାରିବେ ନାହିଁ। ଆଜି ଏଇ ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲରେ ଆପଣମାନେ ଶୁଣୁଥିଲେ ସର୍ପର ପାଦ ଅଛି କି ନାହିଁ, ଇଏ ସମ୍ବନ୍ଧରେ ଆପଣମାନେ ଜାଣିଲେ। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଭେଟ ହବ। ନମସ୍କାର ଆଜ୍ଞା।